କେବଳ ଦାଦାବଟି, ଟେଣ୍ଡର ଫିକ୍ସିଂ କି ବେଆଇନ ବ୍ୟବସାୟ ସାମ୍ରାଜ୍ୟ ନୁହେଁ, ଓଡ଼ିଶାରେ ଗୋରୁ ଚାଲାଣ ରାକେଟର କାର୍ପଟଦାର ଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ତେବେ ରାଜ୍ୟ କି ଦେଶ ନୁହେଁ, ବାଂଲାଦେଶ ଯାଏଁ ଲମ୍ବିଛି ତାର ଗୋରୁ ଚାଲାଣର ନେଟୱାର୍କ। ଏସ୍ଟିଏଫ୍ର ଜେରାରୁ ପଦାକୁ ଆସିଛି ଏହି ନୂଆ ତଥ୍ୟ। ଏପଟେ ଟିଟୋଠୁ ଲିଙ୍କ ପାଇବା ପରେ ଗୋରୁ ଚାଲାଣ କାରବାରରେ ତାର ମୁଖ୍ୟ ସହଯୋଗୀ ଖୋର୍ଦ୍ଧା କୁଶପଲା ଗାଁର ବଟୁ ପାଣିକୁ ଗିରଫ କରାଯାଇଛି। ସେପରି ବେଆଇନ ଆର୍ଥିକ କାରବାର ବୁଝୁଥିବା ଟିଟୋ IT cell ମୁଖ୍ୟ ସରୋଜପତିକୁ ବି ଧରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋର ନୂଆ ଲିଙ୍କ। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବେଆଇନ ବାଲି ଚାଲାଣ, କନଷ୍ଟ୍ରକ୍ସନ କାରବାର, ପେଟ୍ରୋଲ ପମ୍ପ, ଷ୍ଟିଭେଡରିଂ ଓ ଅଲିଉଡ ଲିଙ୍କ ପରେ ଏବେ ନୂଆ ଖୁଲାସା। ଓଡ଼ିଶାରେ ରହିଛି ଟିଟୋର ବିରାଟ ଗୋରୁ ଚାଲାଣ ନେଟୱାର୍କ। ତେବେ ଏହି ନେଟୱାର୍କର ଚେର ପଶ୍ଚିମବଙ୍ଗ ଓ ତ୍ରିପୁରା ଦେଇ ବାଂଲାଦେଶକୁ ଲମ୍ବିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋକୁ ଜେରା ବେଳେ ମିଳିଥିବା ତଥ୍ୟ ଆଧାରରେ ଏସ୍ଟିଏଫ୍ ଗୋରୁ ଚାଲାଣ ନେଟୱାର୍କର ମାଷ୍ଟରମାଇଣ୍ଡ ଖୋର୍ଦ୍ଧା କୁଶପଲାର ବଟୁ ପାଣିକୁ ଗିରଫ କରିଛି। ତାଠାରୁ ଗୋରୁ ଚାଲାଣ ନେଟୱାର୍କର ପୁରା ନକ୍ସା ପାଇଛି କ୍ରାଇମବ୍ରାଞ୍ଚ। ଏପଟେ ଗୋରୁ ଚାଲାଣ କରି ବଟୁ ପାଣି କେମିତି ମାଲାମାଲ ହେଉଛି, ତାର ଗୁମର ବି ଫିଟାଇଛି ତଦନ୍ତକାରୀ ସଂସ୍ଥା। ଗ୍ୟାଙ୍ଗଷ୍ଟର ଟିଟୋର ଗୋରୁ ନେଟୱାର୍କର ଖୁଲାସା ହେଇଛି। ବଟୁ ପାଣି ଏହି ନେଟୱାର୍କର ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ତେବେ ବଟୁ ପାଣି ନାମୀ ଦାମୀ ଗାଡ଼ି ଚଢ଼ୁଥିଲା। ଫର୍ଚୁନର, ହୁଣ୍ଡାଇ, ହାର୍ଲି ଡେଭିଡସନ୍ ଭଳି ଗାଡ଼ି ସେ ଚଢ଼ୁଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି। କେବଳ ସେତିକି ନୁହେଁ, ନିଜ ପତ୍ନୀ ଏବଂ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ଜମିଜମା ମଧ୍ୟ ରଖିଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ ଏଭଳି ସ୍ଥାନରେ ତାର ସମ୍ପର୍କୀୟଙ୍କ ନାଁରେ ସେ ସମ୍ପତ୍ତି ଲୁଚାଇ ରଖିଥିଲା। ଗୋରୁ ଚାଲାଣ ରାକେଟର ମୁଖ୍ୟ ଥିଲା ବଟୁ ପାଣି। ଖୋର୍ଦ୍ଧାରୁ ଗାଈ ବୋଝେଇ ଟ୍ରକ୍ କେମିତି ନିର୍ଦ୍ୱନ୍ଦ୍ୱରେ କଲିକତା ଯାଏଁ ଯିବ, ତାର ପୁରା ବନ୍ଦୋବସ୍ତ କରୁଥିଲା ବଟୁ। ଗୋଟିଏ ଗାଡ଼ିକୁ ଓଡ଼ିଶା ସୀମା ଟପାଇ ଦେବା ପାଇଁ ମିଳୁଥିଲା 2 ଲକ୍ଷ ଟଙ୍କା। ବର୍ଷକୁ ଏହି ବାଟରେ ପ୍ରାୟ 10 କୋଟିର ଆୟ ହେଉଥିବା ଜଣାପଡ଼ିଛି।
ଗୋଟେ ବଟୁ ପାଣି ଆକ୍ୟୁଜ୍ ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମ ଇନଭେଷ୍ଟିଗେସନ୍ ଆଉ ରେଡ୍ ଚାଲୁଛି।
ସାର୍, ବଟୁ କାମ କ'ଣ? ସେ କ'ଣ କରେ?
ସେ ତାଙ୍କ ଗୋରୁ ବେପାରରେ ସବୁ ଏକ୍ସଟର୍ସନ୍ ବୁଝୁଥିଲେ ସେ କଥା।
ଏପଟେ ଟିଟୋ ବେଆଇନ ବ୍ୟବସାୟ ସାମ୍ରାଜ୍ୟର ହିସାବ ରଖୁଥିବା ତଥା IT cell ମୁଖ୍ୟ ସରୋଜ ପତିକୁ ଧରିଛି କ୍ରାଇମବ୍ରାଞ୍ଚ। ଟିଟୋର ସୁରକ୍ଷା ଲାଗି ସିସିଟିଭି ଲଗାଇବା ହେଉ, ଟେଣ୍ଡର ବାବଦକୁ କାହାଠୁ କେତେ ଟଙ୍କା ଆସିବ ବା କାହାକୁ କେତେ ଟଙ୍କା ଦିଆଯିବ, ସବୁ ଚାଲିଥିଲା ସରୋଜ ପତିର ଇଙ୍ଗିତରେ।
ଚାଲାଣ ଫାଲାଣ କରୁଥିଲେ ଏବଂ ଗାଡ଼ିରେ ଯେଉଁ ଚାଲାଣ କରୁଥିଲେ ସେ ପଇସା ଦେଉଥିଲା। ତେଣୁ ଥ୍ରେଟ୍ କରିକିରି କଣ୍ଟ୍ରାକ୍ଟରମାନଙ୍କରୁ ଏବଂ ଏ ଯେଉଁ ଇଲିଗାଲ ଟେଣ୍ଡର ଫିକ୍ସିଂ ଏଥିରେ ସେ ଇନଭଲ୍ଭ ଥିଲା ଟିଟୋ ଲିଙ୍କ୍ସରେ। ତ ଆରେଷ୍ଟ ହେଇକି ଦୁଇ ଜଣଙ୍କୁ ଫରୱାର୍ଡ଼ କରି threatening the contractor in the gun point and tender fixing.
Sir, ଏମାନେ କ'ଣ ଗୋରୁ ଚମଡ଼ା ବି ସପ୍ଲାଇ କରନ୍ତି?
ଗୋରୁ ଚମଡ଼ା ମଧ୍ୟ ସପ୍ଲାଇ କରୁଥିଲେ।
ଟିଟୋକୁ ଯେତେ ଜେରା ହେଉଛି, ସେତେ ସେତେ ନୂଆ ଗୁମର ଖୋଲୁଛି। ତେବେ ନେତା ଓ କ୍ଷମତାଶାଳୀଙ୍କ ଲିଙ୍କର କେବେ ପର୍ଦ୍ଦାଫାଶ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।